Hello aspirants, a very good afternoon to all of you. Jai Jagannath. This is your educator Avinash Pradhan and I welcome you all to the official YouTube channel Avinash Pathshala. So ତୁମମାନଙ୍କ ଡିମାଣ୍ଡ ଥିଲା କି ସାର୍ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆପଣ ଆନାଲିସିସ୍ କରିଦେଇଛନ୍ତି ASO ହାଇକୋର୍ଟ ପାଇଁ, ଏବେ ଟିକେ ତାର କ୍ୱେଶ୍ଚନ୍ ବି ସଲ୍ଭ କରିଦିଅନ୍ତୁ। So this session is all about that, and in this session I am going to discuss the questions from quantitative aptitude, ଯୋଉଟାକି ତୁମମାନେ ସମସ୍ତେ କରିଥିବା ଦରକାର, ଥରେ ଓଭରଲୁକ୍ କରିଦେବା ଦରକାର, because the level of question you can clear understanding in this session, and ତମମାନେ କେତେ କରିପାରୁଛ କେତେ କରିପାରୁନ ସେଇଟା ବି ଦେଖିବାର ଅଛି, ତା ସହ କେତେ ଟାଇମ୍ ଯାଉଛି ସେଇଟା ବି ଦେଖିବାର ଅଛି, ରାଇଟ୍? ସୋ ମୁଁ ତୁମମାନଙ୍କୁ କ୍ୱେଶ୍ଚନକୁ ନେଇଯାଉଛି ଆଉ ଏଇ ସେସନରେ ଆମେ ମ୍ୟାଥ୍ ଯେଉଁ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡର କ୍ୱେଶ୍ଚନ୍ ଅଛି ତାକୁ ଆମେ ଡିସ୍କସ୍ କରିଦେବା ପୁରା, ଠିକ୍ ଅଛି? So here you can see, ତମେ ଜାଣିଛ ସମସ୍ତେ ମ୍ୟାଥର ମାନେ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍ 35 and reasoning 35, ତା ସହ ସେଠି 40 40 କ୍ୱେଶ୍ଚନ୍ ଆସୁଛି। ଆଣ୍ଡ जो ଅଲରେଡ଼ି ମୁଁ ଚାପ୍ଟର କହିସାରିଛି, ତ ସେ ଚାପ୍ଟର ବାଲା ସେସନ୍ ଦେଖିଦେବ। ନାଉ ଆମେ ସଲ୍ଭ କରିବା ଆଉ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ନିହାତି ଦେଖିଦିଅ କ୍ୱେଶ୍ଚନ୍ ଗୁଡ଼ାକ ହେଲା। ସୋ ଫର୍ଷ୍ଟ କ୍ୱେଶ୍ଚନ୍ ଗୋଟେ ଅନଏକ୍ସପେକ୍ଟେଡ୍ ଥିଲା, ଗୋଟେ ସେଣ୍ଟ୍ରଏଡ୍ ଉପରେ କ୍ୱେଶ୍ଚନ୍ ଥିଲା। ତ G is the centroid of an equilateral triangle ABC, ଯୋଉଠି BC equals to 14, find AG। ତ ଗୋଟେ ଟ୍ରାଇଙ୍ଗଲ, ଗୋଟେ ଇକ୍ୱିଲେଟରାଲ ଟ୍ରାଇଙ୍ଗଲ ଏଇଟା ABC ହଉ, ସେଣ୍ଟ୍ରଏଡ୍ ମାନେ ମିଡିଆନ୍ ଯୋଉ ପଏଣ୍ଟରେ ସମସ୍ତେ ଜଏନ୍ କରୁଛନ୍ତି, three median joins at a point, that is known as centroid. And ଗୋଟେ ଜିନିଷ ଜାଣିବା ଦରକାର ତମମାନଙ୍କୁ, ଏଇଟା G ହେଲା। ଗୋଟେ ଜିନିଷ ଜାଣିବା ଦରକାର, ଧର ଏଇଟା AD ହଉ, ତ ଏଇ AD ରେ AG ଆଉ GD ର ରେସିଓଟା, ସେଣ୍ଟ୍ରଏଡଟା ତାଙ୍କୁ 2:1 ରେସିଓରେ ତମକୁ ଆମକୁ ଯୋଉ AG ପଚାରିଛି, this is nothing but 2/3 of AD। ବୁଝିପାରିଲ କି ନାହିଁ? AD ର 2/3। I just need to find AD. ଆଉ AD କ'ଣ? Equilateral triangle ଗୋଟେ height. So we know that AD equals to root 3 by 2A, root 3 by 2A. So that's why ଏଇ କ୍ୱେଶ୍ଚନଟା ଥିଲା ବୋଧେ, ମତେ ଲାଗୁଛି ଇଜିଟା ଥିଲା ବୋଲି। ତ 7 root 3, ତ ବସ୍ ଏଇଠି 2 by 3 into 7 root 3 ପକେଇ ଦିଅ। ତ 7 root 3 ମାନେ ଏଠି 3 ରେ କ୍ୟାନସଲ କରିଦିଅ, ସରି, 3 ରେ କ୍ୟାନସଲ କରିଦିଅ, root 3 ଆସିଯିବ। ତ 14 by root 3। ତ answer for this question option B। ବୁଝିପାରିଲ ସମସ୍ତେ? ଆଶା କରୁଛି ତୁମମାନେ ବେସିକ୍ ଜାଣିଥିବ। ତ ମୁଁ ଡାଇରେକ୍ଟ ସଲ୍ଭ କରୁଛି ଯେଉଁ ମେଥଡ଼ରେ ତୁମମାନଙ୍କୁ ଇଜି ହେବ, ସେଇ ମେଥଡ଼ରେ, ମାନେ ଯେଉଁ ମେଥଡ଼ରେ କରିବା ଆବଶ୍ୟକ ହେଲା। ସେକେଣ୍ଡ କ୍ୱେଶ୍ଚନକୁ ଆସ। ଆଚ୍ଛା, ମୁଁ ତୁମମାନଙ୍କୁ ଏଇ ସଜେଷ୍ଟ କରିବି, ଡିସ୍କ୍ରିପସନରେ ଲିଙ୍କ୍ ଅଛି ଗୋଟେ କମ୍ପ୍ଲିଟ୍ ଚାପ୍ଟର ୱାଇଜ୍ ମ୍ୟାଥର, ଯେଉଁ ଯେଉଁ ଚାପ୍ଟରରେ ତୁମକୁ ଡାଉଟ୍ ଅଛି ୟା ଯେଉଁ ଯେଉଁ ମେଥଡ଼ ତୁମେ ବୁଝି ନ ପାରିବ ସେଇଠି ଦେଖିପାରିବ। ସବୁ କ୍ୱେଶ୍ଚନ ମୁଁ କରେଇଛି, ଅଲମୋଷ୍ଟ ସବୁ କ୍ୱେଶ୍ଚନ କରେଇଛି। ଲାଇକ୍ ଏଇ କ୍ୱେଶ୍ଚନଟା, there are 30 boys whose average weight decreases by 200 gram when a boy whose weight was 25 kg leaves and in the class and the new one admitted. ତାହେଲେ ମତେ ଗୋଟେ କଥା କୁହ, 25 କେଜିର ଜଣେ ପଳେଇଲା, ଆଉ ଜଣେ ଯିଏ ଆସିଥିବ ସେ ନିହାତି 25 କେଜିରୁ କମ୍ ହେଇଥିବ। ତ ସିଏ ପଚାରୁଛି ନୂଆ ବୟଟା କେତେ ୱେଟ୍ର ହବ। ତ ଯିଏ ଆସିବ ସିଏ 25 କେଜିରୁ କମ୍ ହେଇଥିବ। କେତେ କମ୍ ହେଇଥିବ ନା 200 ଗ୍ରାମ 30 ଜଣଙ୍କର ଯେତିକି କମ୍ କରିଛି ସେତିକି କମ୍ ହେଇଥିବ। ତ 200 ଗ୍ରାମ 30 ଜଣଙ୍କର କମେଇଦେଲା, ଆଭରେଜ 200 ଗ୍ରାମ କମେଇଛି ମାନେ 200 ଗ୍ରାମ ସମସ୍ତଙ୍କର କମେଇଛି। ବୁଝିପାରୁଛ ମୋ କଥା? ତ 25 ମାଇନସ୍ ଏଟା ମଲ୍ଟିପ୍ଲାଏ କଲେ କେତେ? 6000, ମାନେ 6 କେଜି। ତ କେତେ ହେଇଯିବ? 19 KG. So answer for this question 19 KG. ବୁଝିପାରିଲ ତ? ତ ଏଇଟା ଡାଇରେକ୍ଟ ମେଥଡ଼ ପିଲେ, ଆଉ ମଲ୍ଟିପ୍ଲିକେସନ କିଛି ଦରକାର ନାହିଁ। ତ ଏ ମେଥଡ଼ ଦେଖିବା ପାଇଁ ତମେ ମୋ ସେସନ୍ ଦେଖିଦେବ, ଠିକ୍ ଅଛି? ନେକ୍ସଟ ଡିଆଇ ର କ୍ୱେଶ୍ଚନ ଅଛି, ଆଉ ଏଥର ବି ଡିଆଇ ର କ୍ୱେଶ୍ଚନ ଏକ୍ସପେକ୍ଟ କରାଯାଉଛି। ତ ତୁମମାନେ ପାଇ ଚାର୍ଟ ଦେଖିଦେବ ଟିକେ ହେଲା, ତା ସହ ତୁମମାନେ ଲାଇନ୍ ଗ୍ରାଫ ବି ଟିକେ ଦେଖିଦେଇଥିବ। ଲାଇନ୍ ଗ୍ରାଫ ଟେବୁଲାର ଡିଆଇ ତ ତୁମମାନେ ସମସ୍ତେ କରିପାରିବ, ସୋ because DI ରେ ଭେରାଇଟି ଆସିପାରିବ। କ୍ୱେଶ୍ଚନ ଆମକୁ ଦେଇଛି ଏଟା production of food grains 1000 ton ବାଲା, ଆଉ ଇୟର ଗୁଡ଼ା ଦେଇଛି। The sum of production of food grains in the year 1982 and 84 is equal to that in which year? ଆଚ୍ଛା, ତ 82 ଆଉ 84 କଥା କହୁଛି। ତ 82 ରେ କେତେ? 20। 84 ରେ ଯେହେତୁ ଏଠି ଗ୍ରାଫର ଲାଇନ୍ କିଛି ନାହିଁ, ତ ଏଟାକୁ ତମେ 15 ମାନିପାରିବ ହେଲା। ମଝିକୁ ଆସିଲା ମାନେ 15, ତ 20 15 35। ତ ଦେଖିଲ କାହାର 35, 30 ହେବ କିଏ? ଜଣେ ମାତ୍ର, 81। ସୋ ଆନ୍ସର 81 ହେଇଯିବ, ଆନ୍ସର 81। ନେକ୍ସଟକୁ ଚାଲ। The difference of the production of food grains for the year 81 and 85. Very easy question, guys. You can see 81 85 ର difference ମାଗୁଛି। ତ 81 ରେ କେତେ? 81, sorry, ହଁ, 81 and 85. 81 ର କେତେ? 35 ହେଲା, ଆଉ 85 ର କେତେ? 30। ତ 30 35 ର 5000, ସବୁ ହଜାର ଅଛି ନା, 30,000 35,000, ତ 5000 difference. Answer is 5000 ton. Next, the percentage increase in the production from 1984 to 1985. ତ 1984 ର କେତେ ଥିଲା? 15, 85 ରେ ହେଲା 30, ତ 100% ବଢ଼ିଗଲା। ସୋ ଆନ୍ସର କ'ଣ ହେଇଯିବ? 100%। ହଁ କି ନାହିଁ? 100%। ନେକ୍ସଟ କ୍ୱେଶ୍ଚନକୁ ଆସିବ। Three women 18 children together can do a work and take 2 days to complete a piece of work. How many days will 9 children take to complete the piece of work if 6 women can complete the work in 3 days? ଆଚ୍ଛା, ତ 6 women जो 3 days ରେ କାମଟା କରୁଛନ୍ତି, that can be done by ମିଶିକିରି ଯେତେବେଳେ କରୁଛନ୍ତି ସେତେବେଳେ 3 women ଆଉ 18 children ମିଶିକିରି 2 ଦିନରେ କରୁଛନ୍ତି, ହଁ କି ନାହିଁ? ଏଇଆ ଲେଖିପାରିବି କି ନାହିଁ? ଦୁଇରେ ଏଇଟା କରିଦେଲେ 2 ତିଆ 6, ଏଇଟା 3 ତିଆ 9 ହେଇଯିବ। ତ 9 women is equal to 3 women plus 18 children. ତ ଏପଟେ women ଗଲା 6 women ହେଇଯିବ is equal to 18 children. ତ women ଆଉ children ର ଗୋଟେ ରେସିଓ ଆମେ ପାଇଯିବା, କେତେ ହେଇଯିବ? 6 ତିଆ 18, 3/1। ତ ୟା ଅର୍ଥ ୟା ହେଇଯିବ ଯେ women ଗୋଟେ women ଯଦି 3 ୟୁନିଟ୍ର କାମ କରିବେ, ସେଇ ଟାଇମ୍ରେ ଗୋଟେ ଚିଲଡ୍ରେନ୍ ଗୋଟେ ୟୁନିଟ୍ର କାମ କରିବ। ୱାର୍କ କେତେ? ଏଇଠି ଆପ୍ଲାଏ କର, 6 women ଜାଗାରେ 3 into 3, ଏଇଟା ଟୋଟାଲ ୱାର୍କ ଡିଭାଇଡେଡ୍ ବାଇ ଏଇ ୱାର୍କକୁ ଏବେ କରିବେ କେତେ ଜଣ? 9 ଜଣ ଚିଲଡ୍ରେନ୍। ତ 9 ଚିଲଡ୍ରେନ୍ ମାନେ 9 ଚିଲଡ୍ରେନ୍ ଗୋଟେ ୟୁନିଟ୍ କାମ କରୁଛନ୍ତି, ତ 3 ତିଆ 9। ତ answer is 6 days. Answer is 6 days. Yes, very good. Next, what should come in place of question mark? What is at a surds and indices question? And guys, quantitative aptitude is surds and indices, quantitative aptitude ମାନେ sorry, quadratic equation वाला question ଥାଏ, ତେଣୁ ସେଗୁଡ଼ାକୁ DI ସେଗୁଡ଼ା ଦେଖିଯିବ। Arithmetic ତ ଅଲଗାଟା। ଆଣ୍ଡ ୟାର ବି ମୁଁ କରିଦେଇଛି, ଏଇଟା ଗୋଟେ ସେସନ୍ ଥିବ ଗୋଟେ ଅଧଘଣ୍ଟା 45 ମିନିଟ୍ର, ତମମାନେ ଗୋଟେ ସ୍ପିଡ୍ କରିକି ଦେଖିଦେବ। ସେଠି ଗୋଟେ କିଛି ଫର୍ମୁଲା ଅଛି ଆଉ ଏଇଭଳିଆ କ୍ୱେଶ୍ଚନ୍ ବହୁତ ସାରା କରିଛି, like a to the m into a to the n, ଯେତେବେଳେ ବେସ୍ ସମାନ ହେବ ସେତେବେଳେ a to the m plus n ହେଇଯିବ, ୟା a to the m divide by a to the n ସେତେବେଳେ କ'ଣ ହେଇଯିବ ନା a to the m minus n ହେଇଯିବ, ୟା a to the power m whole to the power n ମାନେ a to the power m into n ହେଇଯିବ। ୟେସ୍, ଆଉ a to the power x is equal to ଯଦି a to the power y ଥାଏ ତାହେଲେ x equals to y ହେଇଯିବ, ରାଇଟ୍? ଏଠି ଏତିକି ଦରକାର। ତମେ ଦେଖ ଏଟା କ୍ୱେଶ୍ଚନ୍ ଆମର 7 ର ମାଗିଛି ପାୱାର, ତ ଏଟା 7 ର କନଭର୍ଟ କରିଦେବା ସମସ୍ତଙ୍କୁ। ଏଟା 7 ର ପାୱାର, 7 ସ୍କୋୟାର ର ସ୍କୋୟାର, ଏଟା 7 ଟୁ the power 8 ହେଇକି ଅଛି, ଏଟା 7 ର କ୍ୟୁବ୍ 343, ତାର ପାୱାର 3 is equal to 7 ର କ୍ୱେଶ୍ଚନ୍ ମାର୍କ। ତ ବାସ୍ ପାୱାରକୁ ଦେଖ, ଏଟା 2 ଦୁନେ 4 ହେଇଯିବ, 4 ପ୍ଲସ୍ କାହିଁକି ନା ଇଣ୍ଟୁ ଅଛି 8 ହେଇଗଲା, ମାଇନସ୍ କାହିଁକି ନା ଡିଭିଜନ ଅଛି 3 ତିଆ 9 ହେଇଯିବ, ତ 8 4 12, 9 ଗଲେ 3, ସୋ ଆନ୍ସର ହେଇଯିବ ଅପସନ୍ ଏ 3। ବେସିକ୍ କ୍ୱେଶ୍ଚନ୍ ଥିଲା, है ନା? Next, what should come in place of question mark? Now ଏଟା ସଲ୍ଭ କରିବାର ଅଛି। ତମେ ଦେଖିବ ଯଦି କ୍ୱେଶ୍ଚନ୍ ମାର୍କର ଭ୍ୟାଲ୍ୟୁ ତାହେଲେ 25ଟା ଆସିକି ଏପଟେ ମଲ୍ଟିପ୍ଲାଏ ହେବ, ସରି ଡିଭାଇଡ୍ ହେବ, ରାଇଟ୍? ତ ଆଗ ତ ଭ୍ୟାଲ୍ୟୁ ବାହାର କର ୟାର। ତ ୟାକୁ ବସିକିରି ତମେ ଏମିତିଆ କରିବନି, ଏଇ 7825 ତା ସହିତ 5234 ମିଶେଇବି, ଯାହା ଭ୍ୟାଲ୍ୟୁ ଆସିବ ସେଠୁ କମେଇବି 2 9, ଏତେ ନାହିଁ, ଡାଇରେକ୍ଟ କର। ଦେଖ ତମେ ଦେଖ 7000 5000 12,000, ନୋ ଡାଉଟ୍ ପ୍ଲସ୍ ବାଲା ଅଧିକା ହେବ, ଆନ୍ସର ବି ପ୍ଲସ୍ରେ ଅଛି, ତ ତମେ ଜାଣିଛ ଏଇ ଦୁଇଟାକୁ ଆଡ଼୍ କରିବି, ଏଇଠୁ ସବଟ୍ରାକ୍ଟ କରିବି। ତ ମେଥଡ଼ ଦେଖ, 5 ଆଉ 4କୁ ଆଡ଼୍ କଲି 9, 9ରୁ 6 ଗଲେ 3, 2 ଆଉ 3 5, 5ରୁ 3 ଗଲେ 2, 8 ଆଉ 2 10, 10ରୁ 2 ଗଲେ 8, 7 5 12, 12 9 ଗଲେ 3। ଏମିତି ଫାଷ୍ଟ କରିବାକୁ ଚେଷ୍ଟା କର। ଆକୁ 25ରେ ଡିଭାଇଡ଼ କରିବା ହେଲା। ତ 25ରେ ଡିଭାଇଡ଼ କଲେ 25 1 25, ବଞ୍ଚିଲା 13, 132, 25 5 125, ଆଉ ଦୁଇଟା ଅପସନ୍ ତ ଏଲିମିନେଟ୍ ହେଇଗଲା। 7 3 25 ଦୁନେ 50, 50 ମାନେ 23, 23 ମାନେ 230, 25 ନୂଆ, ତାହେଲେ ଆନ୍ସର ହେଇଯିବ ତମର option A 152.92, right? Next question ଆସ, ଆଉ ଗୋଟେ ସିମ୍ପ୍ଲିଫିକେସନ୍। This divide by 4, ଇଏ ବି ଆସିଲେ ଡିଭାଇଡ୍ ହେଇଯିବ, ତାହେଲେ ଇଏ ହେଇଯିବ 8042 divided by 4 into 5 20, ତ 20 ଚଉ 80, ଆନ୍ସର ଆସିଗଲା। ବାସ୍ ଗୋଟେରୁ ବାସ୍ ପୁରା ଆନ୍ସର ବାହାର କରିବାକୁ ଚେଷ୍ଟା କରନି, ଅପସନ୍ ଦେଖିକି ତମେ ଏଲିମିନେଟ୍ କରିଦେଇପାରିବ, ହେଲା। ନେକ୍ସଟ ଆସିବ ଗୋଟେ ସିରିଜ ବାଲା କ୍ୱେଶ୍ଚନ ଦେଇଛି, ଏ ସିରିଜର କ୍ୱେଶ୍ଚନକୁ ଦେଖିବା 3 4 9। ଦେଖ ସିରିଜର କ୍ୱେଶ୍ଚନକୁ ଲେଖି ନେବ ଇଜି, ପେପରରେ ବି ଦେଖିଦେଲେ ହେଇଯିବ। ତୁମେ ନମ୍ବର ଗୁଡ଼ା ଦେଖିବ ଯଦି ଧୀରେ ଧୀରେ ବଢ଼ୁଛନ୍ତି ତ ମଲ୍ଟିପ୍ଲିକେସନର ମେ ବି ଆପ୍ଲାଏ ହେଇଥିବ। ତ ହଁ, ଏଟା ଦେଖ 3 ଇଣ୍ଟୁ 1 ପ୍ଲସ୍ 1, ଏଠି ଯଦି ଦେଖିବ ଇଣ୍ଟୁ 2 ପ୍ଲସ୍ 1, ଏଠି ଯଦି ଦେଖିବ ଇଣ୍ଟୁ 3 ମିଳିଗଲା। ଦେଖ ଇଣ୍ଟୁ 3 ପ୍ଲସ୍ 1, ସେଇଭଳିଆ ଇଣ୍ଟୁ 4 ପ୍ଲସ୍ 1 ହେଇଥିବ ନିହାତି। ତ 28 ଚଉ 112, ହଁ ପ୍ଲସ୍ 1, ତ ଇଣ୍ଟୁ 5 ପ୍ଲସ୍ 1 ହେବ ଆନ୍ସର। ତ 5 3 15 1 16, 5 1 5 1 6, 5 1 5, ସୋ ଆନ୍ସର ହେଇଯିବ ଆମର 566, ଅପସନ୍ ବି। ୟେସ୍। ନେକ୍ସଟ ମୁଁ ଫାଷ୍ଟ କରିଦେଉଛି ପିଲେ, ନ ବୁଝିପାରିଲେ ତୁମେ କମେଣ୍ଟ ସେକ୍ସନରେ ପଚାରିବ, ମୁଁ ଆଉଥରେ କରିଦେବି, ହେଲା ନା? ଏଇଟାକୁ ସଲ୍ଭ କରିବା। NCN minus 1, minus 1 ମାନେ ଆଚ୍ଛା ଏଇଟା ଏମିତି ଦେଇଛି NCN minus 1 plus NCN minus 2। ଦେଖ ବହୁତ ସାରା ମେଥଡ଼ ଅଛି, ମୁଁ ତୁମକୁ ବେସିକ୍ ମେଥଡ଼ କହିଦେଉଛି। ଏକ ତ ଇଏକୁ ସଲ୍ଭ କରି କାଟିଦେଇପାରିବ, ନହେଲେ ତୁମେ ଗୋଟେ କାମ କର, ଭ୍ୟାଲ୍ୟୁ ପୁଟ୍ କରି କରିପାରିବ। ଭ୍ୟାଲ୍ୟୁ ମାନେ ମାଇନସ୍ରେ ଆଣିବାକୁ ଦେବନି, ଯେମିତି 2 ଅଛି ମ୍ୟାକ୍ସିମମ୍ ନା, 2 ନେଇ କରିପାରିବ। ଯେମିତି ମୁଁ ଏଠି 2 ଯଦି ନେଇଯିବି, ଏଇଟା 2C1 ହେଇଯିବ, ଏଇଟା ହେଇଯିବ 2C0। ତମେ ଜାଣିଛ 2C1ର ଭ୍ୟାଲ୍ୟୁ କେତେ? 2 ପ୍ଲସ୍ ଏଟା 2C0 ମାନେ NC0 ମାନେ n, NC0 ମାନେ 1, ମାନେ 2 ପ୍ଲସ୍ 1 3। ତ n ର ଭ୍ୟାଲୁ 2 ପୁଟ୍ କରିଦେଲେ କୋଉଠି 3 ହେଉଛି? 2 by 2 9, 2 into 3 by 2, bus answer ଆସିଗଲା। ୟାକୁ ସଲ୍ଭ ବି କର, ଦେଖ ସଲ୍ଭ ବି କରିବା ଯଦି NC n minus 1 ମାନେ n factorial divided by n minus r, r ମାନେ କି n minus 1 into n minus 1 ମାନେ r factorial, ହଁ କି ନାହିଁ? ପ୍ଲସ୍ ଏଠି ହେଇଯିବ n factorial divided by n minus n minus 2 whole into ଆମର ହେଇଯିବ ଏଟା n minus 2 ର factorial। ତମେ ଦେଖ ଏଟାକୁ ଯଦି କନଭର୍ଟ କରିବି ମୁଁ n factorial into n minus 1 factorial, ତ ଇଏ କଟିଯିବ ପୁରା। ତ ଏଟା ଉପର ହେଇଯିବ ଏଟା n, ସରି, ଏଟା n into ଏଟା n into ଏଇଟା factorial କରି କ୍ୟାନସଲ କରିପାରିବି। ଏଠି ତଳେ କିଏ ଇଏ କଟିଯିବେ, ଇଏ ପ୍ଲସ୍ 1 ହେଇଯିବ। ତ ଉପର ଏଟା ଭ୍ୟାଲ୍ୟୁ ହେଇଗଲା n, right? ୟାର ଭ୍ୟାଲ୍ୟୁ ହେଇଗଲା n plus ୟାର ଭ୍ୟାଲ୍ୟୁ କେତେ ହେଇଯିବ? ଏଟାକୁ ଯଦି ଲେଖିବି n into n minus 1 into n minus 2 dot dot dot, ମାନେ n minus 2 ର ଫ୍ୟାକ୍ଟୋରିଆଲ ଯଦି ରଖିବି, ଇଏ କଟିଯିବେ, ତ ଏଟା ବାସ୍ ପ୍ଲସ୍ ହେଇଯିବ, ଏଇ ଦୁଇଟା କଟିଯିବେ। ତ ଏଟା ଆମର ହେଇଯିବ n into n minus 1 by 2। Solve କରିବା ଚલો। N plus ଏଟା ହେଇଯିବ n square minus n, ଏଟା ତ 2n ହେଇଯିବ, divide by 2, whole divide by 2, 2n ରୁ n କଲେ n ହେଇଯିବ। ତ ଏଟା ହେଇଯିବ n square plus n by 2। ତ ସଲ୍ଭ କଲେ n common ନେଇଗଲେ n plus 1 by 2। ତ ଆନ୍ସର ହେଇଗଲା ଆମର ଅପସନ୍। ଠିକ୍ ଅଛି। I think option method is very easy. ତ ଅପସନ୍ ମେଥଡ଼ରେ କରିଦେବ, ତମମାନଙ୍କୁ ବେଶୀ ସହଜ ଲାଗିବ, ହେଲା? ବୁଝିଲା? ଚલો ନେକ୍ସଟ କ୍ୱେଶ୍ଚନକୁ ଆସ। ନେକ୍ସଟ କ୍ୱେଶ୍ଚନ ତ ମୁଁ ଇରେଜ୍ କରିଦେଉଛି। ଭ୍ୟାଲ୍ୟୁ ସେମିତିଆ ନେବ ଯୋଉଠି ମାଇନସ୍ ନ ଆସିଯାଉ ତଳେ, ହେଲା? ତଳେ ଜିରୋ ଆସିଲେ କିଛି ନାହିଁ, କାହିଁକିନା NC ଜିରୋର ଭ୍ୟାଲ୍ୟୁ 1 ଆଉ NC 1ର ଭ୍ୟାଲ୍ୟୁ ହେଉଛି n, ହଁ କି ନାହିଁ? ଚલો ନେକ୍ସଟ ସିମ୍ପ୍ଲିଫାଇ କରିବାକୁ କହୁଛି। 144ର ପାୱାର ଏଇଟା ସେଇ ଏ ଟୁ ଦେହରେ ଏମ୍ ଟୁ ଦେହରେ ଏନ୍ ପକେଇ ଦିଅ। ତ 144ର ପାୱାର କେତେ ହେଇଯିବ? -3 by 2 into -1 by 6। ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା ଆମର, ତିନି ଦୁନେ ଛଅ ହେଇଯିବ, 1 ବାଇ 4 ହେଇଯିବ। 1 ବାଇ 4 ମାନେ ଦୁଇଥର ରୁଟ୍ ଚଢ଼େଇ ଦିଅ, root of root of 144, ହଁ କି ନାହିଁ? ଇଏ ଆସିଗଲା 12। ତ 12ର ରୁଟ୍ ମାଗୁଛି ବାସ୍ ଖାଲି ତୁମକୁ। 12 ରୁଟ୍ ମାନେ ଚାରି ତିଆ 12, ଚାରି ଇଣ୍ଟୁ ତିନି, ତ ଚାରି ମାନେ ବାହାରକୁ ପଳେଇଲା, 2 ରୁଟ୍ 3 ହେଇଯିବ। So answer for this question 2 root 3, option A is the answer. Okay, next question. The following question, two equation number 1 and 2. ତ ଆମକୁ ବାସ୍ ଏଇଟା ବ୍ୟାଙ୍କିଂରେ ଏମିତିଆ କ୍ୱେଶ୍ଚନ୍ ଆସେ, ତ କରିବ କେମିତି ଶୁଣ। ୟାର ସାଇନ୍ ମେଥଡ଼ ଅଛି, ବଟ୍ ଏଠି ସାଇନ୍ ମେଥଡ଼ ଆପ୍ଲାଏ ହେବନି, ଡାଇରେକ୍ଟ ଭ୍ୟାଲ୍ୟୁ ବାହାର କରିବା, ହେଲା? ତ ୟାର ମେଥଡ଼ ହେଉଛି ପିଲେ x square minus 6x plus 8। ତ ଏଇ ଯେଉଁ 8 ଅଛି ନା, ୟାକୁ ଏମିତିଆ ବ୍ରେକ୍ କର ଯେମିତି ୟାର ମଲ୍ଟିପ୍ଲି ମାନେ ଦୁଇଟା ଭ୍ୟାଲ୍ୟୁ ଏମିତି ଆଣ ଯାହାର ମଲ୍ଟିପ୍ଲିକେସନ୍ ଭ୍ୟାଲ୍ୟୁ -6, ଆଡିସନ୍ ଭ୍ୟାଲ୍ୟୁ 8 ହେଉଥିବ। ତମେ ଜାଣି ସାରିଲଣି, ଚାରି ଦୁନେ ଆଠ, ହଁ କି ନାହିଁ? ମାଇନସ୍ ଚାରି ମାଇନସ୍ ଦୁଇ, ହଁ କି ନାହିଁ? ତ ମୁଁ କହିପାରିବି ଏକ୍ସର ଯେତେବେଳେ ଏକ୍ସର ଭ୍ୟାଲ୍ୟୁ ଲେଖିବ ନା, ସେତେବେଳେ ଏଟାକୁ ଖାଲି ସାଇନ୍ ଚେଞ୍ଜ କରିଦେବ। ତ ଇଏ ଚାରି ହେଇଯିବ, ଯେହେତୁ ଏକ୍ସକୁ କମ୍ପେୟାର କରିବି, ଦୁଇଥର ଲେଖିଦେବ ଏକ୍ସକୁ ଆଉ ୱାଇକୁ ଥରେ ଥରେ ଲେଖିବ। ବୁଝେଇ ଦେଉଛୁ ଶୁଣ। ନେକ୍ସଟ ହେଉଛି ଏଟା ଯେତେବେଳେ କରିବ, ଏଟା ଦେଖ 7 ଅଛି, ଏଠି 3 ବି ଅଛି ନା, ସାତ 21, 21କୁ ଏମିତି ଦୁଇଟା ନମ୍ବର ଆଣ ଯୋଉଟା -10 ହେଇଯିବ ତାର, ସାତ 21 ମାଇନସ୍ ସାତ ମାଇନସ୍ ତିନି, ହଁ କି ନାହିଁ? ୟାକୁ ଲେଖିଲା ବେଳେ ୟା ତଳେ ଡିଭାଇଡ୍ କରିବ ଏକୁ, ତାହେଲେ divide by 3 divide by 3। ତ ଏଟା ହେଇଯିବ ଆମର 7 ବାଇ 3 1, 7 ବାଇ 3 1। ତ ନୋ ଡାଉଟ୍ ଦୁଇ ବଡ଼, ଏଠି ତିନି ଦୁନେ ଛଅ, ସାତ ବଡ଼, ତ ଆନ୍ସର ହେଇଯିବ ନୋ ରିଲେସନ୍। କୁଆଡ଼େ ଗଲା? ହଁ, ନୋ ରିଲେସନ୍। ବୁଝିପାରିଲ କି ନାହିଁ? ତିନି ଦୁନେ ଛଅ, ସାତ ବଡ଼ ଏଠି, ଦୁଇ ଏକ, ଦୁଇ ବଡ଼ ଏଠି, ତ ଆନ୍ସର ହେଇଯିବ ଆମର ନୋ ରିଲେସନ୍, ରିଲେସନ୍ ଏଷ୍ଟାବ୍ଲିଶ ହେଇପାରିବ, ହେଲା? ଏଟାକୁ ଏମିତି ସର୍ଟରେ କରନ୍ତି, ନହେଲେ ତମେ ବେସିକ୍ ମେଥଡ଼ରେ ଆପ୍ଲାଏ କରିବ। ଆଉ ଏବେ ଲାଷ୍ଟ ମୋମେଣ୍ଟର ତ କରେଇ ପାରିବି ନା, ବେସିକ୍ ମେଥଡ଼କୁ ପଢ଼େଇବାକୁ ପଡ଼ିବ। ଯଦି ନ ଜାଣିଛ କହିବ, ହେଲା? ନେକ୍ସଟ ଯାଅ। Three pipes ABC are connected to a tank. AB together fill the tank in 12 hours. AB ମିଶିକିରି 12 ଘଣ୍ଟାରେ ଫିଲ୍ କରୁଛନ୍ତି। B and C together in 8 ଘଣ୍ଟା। C ଆଉ A ମିଶିକି 6 ଘଣ୍ଟାରେ କରୁଛନ୍ତି। ଚାଲ ଗୋଟେ କାମ କରିବା, ଟୋଟାଲ LCM ନେଇକି ଟାଙ୍କିର କାପାସିଟି ବାହାର କରିବା। 12 ଦୁନେ 24, ତ 24 ହେଇଗଲା ଆମର LCM। ତ 12 2 8 3 6 4। ଆମକୁ ପଚାରିଛି ନା how much time will each pipe fill the tank separately? Each pipe, ତ each efficiency ଦରକାର। ମତେ କୁହ, ଏ ତିନିଟାକୁ ଯଦି ଆଡ୍ କରିବେ ଏପଟେ, ବି ଦୁଇଥର, ସି ଦୁଇଥର, ଏ ଦୁଇଥର, ମାନେ 2 time A plus B plus C ର ଭ୍ୟାଲ୍ୟୁ କେତେ ହେଇଯିବ ପିଲେ? 4 2 6 3 9 ହେଇଯିବ, 4 3 7 2 9। ୟେସ୍, ତାହେଲେ ମୁଁ ପାଇଯିବି sir A plus B plus C ର ଭ୍ୟାଲ୍ୟୁ କେତେ? 9 ବାଇ 2, which is 4.5। ସେଠୁ ଏ ବି ବାଦ ଦେଇଦେଲେ ସି ପାଇଯିବ, ବି ସି ବାଦ ଦେଇଦେଲେ ଏ ପାଇଯିବ, ସି ଏ ବାଦ ଦେଇଦେଲେ ବି ପାଇଯିବ। ତ ବାସ୍ ବାଦ ଦେଇ ଦେଇ କର।
ତ ଆଗ ଯଦି ଏ ବି ବାଦ ଦେଲି, ସି ର କେତେ ପାଇଯିବେ ଏଫିସିଏନ୍ସି? ତ 2 ନାହିଁ, ଆଗର 2 ମାଇନସ୍ କରିଦେଲେ 2.5। ବି ର କେତେ ହେଇଯିବ ପିଲେ? ବି ମାନେ ସି ଏ ବାଦ କରିଦିଅ, ସି ଏ ମାନେ 4 ବାଦ କରିବି, 0.5। ଏ ର କେତେ ହେଇଯିବ ନା ବି ସି ବାଦ କରିଦିଅ, 3 ବାଦ କରିଦେଲେ 1.5 ପାଇଗଲ, ହଁ କି? ବାସ୍ ଏବେ ଡିଭାଇଡ୍ କରିଦିଅ। ତ ଏ ର କେତେ ହେଇଯିବ? 24 ବାଇ 1.5, 15 10 ହେଲା, ବାଇ 10 ନା? ହଁ, 5 3 15, 5 2 10, 3 8 24, 8 2 16। ତ 16 ବାଲା ଅପସନ୍ ବାବାରେ। ଓକେ, ଠିକ୍ ଅଛି, ନେକ୍ସଟକୁ ଯିବା। ବି ମାନେ 0.5, 0.5 ମାନେ ଓକେ, 0.5 ମାନେ ଅଧା, ତ 24 ଦୁନେ 48। ଆସିଗଲା ଆନ୍ସର ବୋଧେ। କେଉଁଠି 16 48? ବାବା, ଆଉ ଗୋଟେ ଅପସନ୍ ବଞ୍ଚିବ ପୁଣି। ଠିକ୍ ଅଛି, ଲାଷ୍ଟ ତ ସି କୁ ଦେଖ, ସି ର କେତେ ହେଇଯିବ ଆମର ନା 24 ଡିଭାଇଡ୍ ବାଇ 25 ଇଣ୍ଟୁ 10, 5 5 25, 5 ଦୁନେ 10, 24 ଦୁନେ 48, ଓହୋ 48, 48 ବାଇ 5। ସୋ ଆନ୍ସର ଆସିଗଲା ନା 48 ବାଇ 5। Yes, option B is the answer. ଠିକ୍ ଅଛି, ମୁଁ ଜଲ୍ଦି କରାଉଛି, କେଉଁଠି ଯଦି ଭୁଲ ଭାଲ ହେଇଗଲା ମୋତେ ଟିକେ କହିଦେବ ପିଲେ ନା। ଠିକ୍ ଅଛି, ନେକ୍ସଟକୁ ଆସିବା। A card is drawn at a random from a pack of 52 cards. What is the probability that it is neither a heart nor a king? Probability ଦେଖ, କାର୍ଡ ରୁ, ବଲ୍ ରୁ, କଏନ୍ ରୁ, ଡାଇସ୍ ରୁ କ୍ୱେଶ୍ଚନ୍ ଆସୁଛି। ତ ନର୍ମାଲି ତମେ କାର୍ଡର ତମେ ଜାଣିବା ଦରକାର, 52 କାର୍ଡସ୍ ଭିତରେ ଚାରି ପ୍ରକାର କାର୍ଡ ଅଛନ୍ତି, ହାର୍ଟ, ସ୍ପେଡ୍, है ନା, ବ୍ଲାକ୍, ରେଡ୍। ଆଚ୍ଛା, ଏଠି ଆମର କ'ଣ କହିଛି? ହାର୍ଟ। ୟେସ୍, ହାର୍ଟ। ଓକେ, ତ ହାର୍ଟ ମାନେ ଆମର ରେଡ୍ ଅଛି। ଓକେ, ରେଡ୍ ବାଲା ହାର୍ଟ। ତ ବ୍ଲାକ୍ ବାଲା ହାର୍ଟକୁ ତ ଇଏ କୁହନ୍ତି ନା, ଗୋଟେ ହେଉଛି ସ୍ପେଡ୍, ଗୋଟେ ହେଉଛି ଡାଇମଣ୍ଡ ହାର୍ଟ। ହାର୍ଟ ମାନେ ରେଡ୍ ବାଲା। ତ ଆଉ ଗୋଟେ କ'ଣ କୁହନ୍ତି? ଆଉ ଗୋଟେ କଳା ପାନକୁ କ'ଣ କୁହନ୍ତି? କଳା ପାନକୁ, କଳା ପାନ, ଆରେ ମୋର ମନେ ପଡ଼ୁନି, ରୁହ, just a second, just a second guys. Okay, just a second. ତ we have playing cards ନା, ସ୍ପେଡ୍, ହଁ, ସେ ସ୍ପେଡ୍ ଗୋଟେ କୁହନ୍ତି, ସ୍ପେଡ୍ ହାର୍ଟ, ବ୍ଲାକ୍ ବାଲା ସ୍ପେଡ୍, ହଁ, କ୍ଲବ୍ କୁହନ୍ତି। ହଁ, ମୁଁ ସେଇଟା ଭୁଲି ଯାଇଥିଲି, କ୍ଲବ୍ କୁହନ୍ତି। ହେଲା, ଆମର ତ କ'ଣ ଓଡ଼ିଆରେ ଚିଡ଼ିଆ ନା, ତମେ କୁହ ଚିଡ଼ି ବଗେରା କୁହ ନା, ସେମିତି। ତ ଆମକୁ ହାର୍ଟ କହିଛି ମାନେ ମୁଁ ରେଡ୍ କଥା କହୁଛି। ତ ରେଡ୍ ହାର୍ଟ ଆମର କେତେଟା? 13ଟା ଥିବ ପତା। Yes, sorry for the pause guys, ମାନେ ଫରୱାର୍ଡ଼ କରିକି ଦେଖିଦେବୁ। ସୋ 13 ଆଣ୍ଡ କିଙ୍ଗ କେତେଟା? ଚାରିଟା ରହିବା କଥା। ଆଚ୍ଛା, କିନ୍ତୁ ତମେ ଦେଖ, ଯେତେବେଳେ 13 ମୁଁ କାଉଣ୍ଟ କରିବି, ସେତେବେଳେ ଗୋଟେ କିଙ୍ଗ କାଉଣ୍ଟ କରିଥିବି, ତାହେଲେ ଟୋଟାଲ କେତେ? ଆଉ ତିନିଟା କିଙ୍ଗ ବାହାରିଥିବେ। ତ ମାନେ ୟା ଅର୍ଥ ଏଇ 16ଟାରୁ ହେଇନଥିବେ, ଏଇ 16ଟାରୁ ହେଇନଥିବ। 16ଟାରୁ ହେଇନଥିବ ମାନେ ଆଉ କେତେଟା? 52ରୁ 16 ଗଲେ କେତେ? 36। ତ 36ରୁ ଗୋଟେ ଚୁଜ୍ କରିବି, ପ୍ରୋବାବିଲିଟି ମାନେ 52ରୁ ଟୋଟାଲ କେତେ? 52 C1, ମାନେ ଆମର ଆନ୍ସର 36 ବାଇ 52। ତ 4 ଗଲେ 9 ଚଉ 36, 4 ଗଲେ 13 ଚଉ 52। So answer for this question 9 by 13, 9 by 13 answer. Yes. Next question, in a stream running 3 km per hour, a motorboat goes 8 km upstream. Acha. And back again to the starting point in 120 minutes. Acha. The speed of the motorboat in still water. ଦେଖ ଭାଇ, ଏଇ କ୍ୱେଶ୍ଚନ କୁ ତମେ କ'ଣ କରିବ? ତମେ ଡାଇରେକ୍ଟ ଅପସନ୍ ପୁଟ୍ କରିଦିଅ, ଅପସନ୍ ପୁଟ୍ କରିଦିଅ। 120 ମିନିଟ୍ସ ମାନେ 2 ଘଣ୍ଟା ଲାଗିଛି, 2 ଘଣ୍ଟା ଲାଗିଛି। ତମେ ଜାଣିବା ଦରକାର ଅପଷ୍ଟ୍ରିମ୍ ସ୍ପିଡ୍ ମାନେ x minus y, downstream speed ମାନେ x plus y, x plus y ହେଲା। ତ 8 କିଲୋମିଟର ଯିବ, 8 କିଲୋମିଟର ଆସିବ। 8 divided by something plus 8 divided by something is equal to 2 ହେଲା। ଗୋଟେରୁ 1.5 ଆସୁଥିବ ନିହାତି। ତ ଦେଖ, ଯଦି 8 3 11, 9 3 12, 12 3 15, 10 3 13। ଆଚ୍ଛା, ଠିକ୍ ଅଛି। ଯଦି 8 ନେଲେ 11ରେ ନାହିଁ, ଏଟା ତ ହେଉନି। ଯଦି ଆମେ 9 ନେଲେ, 9 3 12, ତ 8 ବାଇ 12 ପ୍ଲସ୍ 8 ବାଇ 9ରୁ 3 ଗଲେ 6, LCM କେତେ ହେଇଯିବ? 12। ତ 16 8 24, 12 ଦୁନେ 24 ଆସିଲା ତ ଆନ୍ସର। ବାସ୍, ଅପସନ୍ରୁ କରିଦିଅ ଡାଇରେକ୍ଟ, ଜଲ୍ଦି ହେଇଯିବ ମୋ ହିସାବରେ। ନେକ୍ସଟ କ୍ୱେଶ୍ଚନକୁ ଆସ। A solid sphere of radius 6 centimeter is melted into a hollow cylinder uniform thick. Hollow cylinder କଥା କହିଲା ନା, ଗୋଟେ ଇଣ୍ଟରନାଲ ଗୋଟେ ଥିବ ଆଉ ଗୋଟେ ଏକ୍ସଟର୍ନାଲ ରେଡିୟସ୍ ଥିବ, ନାଇଁ? ଫର୍ମୁଲା ମନେ ରହିଥିବା ଦରକାର। ଫର୍ମୁଲା ମନେ ରହିଲେ ନ ଗଲା ଗଲା ସବୁ ଯିବ ହେଲା। ତ ତମେ ଦେଖ, ଆମକୁ ଦେଇଛି କି ସ୍ଫିୟର। ସ୍ଫିୟର ମାନେ ସ୍ଫିୟର ଆମେ ସମସ୍ତେ ଜାଣିଛ ତ, ସ୍ଫିୟର ଫର୍ମୁଲା ଭଲ୍ୟୁମ୍ କ'ଣ? 4 third pi r square.
ସ୍ଫିୟର ରେଡିୟସ୍ ଦେଇଛି ନା 6 6 ଦେଇଛି। ହଁ, ତ କୁହ ଭଲ୍ୟୁମ୍ କେତେ ହେଇଯିବ, thickness if the external radius is this? Okay, fine. ତ ଏ କ୍ୱେଶ୍ଚନକୁ କେମିତି କରିବା ଆମେ? ଏ କ୍ୱେଶ୍ଚନକୁ ଦେଖ, ତମମାନେ ଡାଇରେକ୍ଟ ଏମିତିଆ କରିବ ଯେ ଆମର ଦେଇଦେଇଛି, ଆମେ ୟାର ଭଲ୍ୟୁମ୍ is equal to ତାର ଭଲ୍ୟୁମ୍, ତ 4/3 ପାଇ ଆର୍ ସ୍କୋୟାର ମାନେ 6, ସରି ଆର୍ କ୍ୟୁ, ହଁ ସରି ଆର୍ କ୍ୟୁ 6 କ୍ୟୁ, 3 ଦୁନେ 6। ତ ଯଦି ଆମେ ଏଟା କରିବା 6 ଦୁନେ 12, 12 6 72, 72 4, 288, 288 ପାଇ ହେଇଯିବ, ହଁ କି ନାହିଁ? ସୋ ୟାର ଭଲ୍ୟୁମଟା କାହା ସହ ସେମ୍ ହେବ? ହୋଲୋ ସିଲିଣ୍ଡର ସହିତ ସେମ୍ ହେବ। ହୋଲୋ ସିଲିଣ୍ଡର ଫର୍ମୁଲା ଦରକାର କ'ଣ? Pi capital R small r yes h, ହଁ କି ନାହିଁ? ଏଇଆ ତ ଫର୍ମୁଲା ନା ଭୁଲ ଭାଲ କହିଲି? ଠିକ ଅଛି। ହୋଲୋ ସିଲିଣ୍ଡର ପିଲେ, ନର୍ମାଲ ସିଲିଣ୍ଡର ପାଇ ଆର୍ ସ୍କୋୟାର ଏଚ୍ ୟାର ହେଉଛି। ବାସ୍ ଏଇଟା ସଲ୍ଭ କଲେ ହେଇଯିବ। ପାଇ ପାଇ କ୍ୟାନସେଲ କରିଦିଅ, କ୍ୟାପିଟାଲ ଆର୍ ସ୍କୋୟାର 5 ସ୍କୋୟାର ନା, ତ 5 square minus small r square into h। H ମାନେ କେତେ? ଏଚ୍ ର ଭ୍ୟାଲ୍ୟୁ କେତେ ପିଲେ? ଏଚ୍ ର ଭ୍ୟାଲ୍ୟୁ 32। ତ 32 ଆଣିକି ଡିଭାଇଡ୍ କରିଦିଅ। 32 ଡିଭାଇଡ୍ କଲେ କେତେ? 9 times 32, 9 times 32 କାଟିଲେ 29, 27, 28, ୟେସ୍। ତ that implies ଇଏ 25 ହେଇଗଲା ଏପଟେ। R square is equal to 25 minus 9 ମାନେ 16, ତ ଆର୍ ବରାବର କେତେ ହେଇଯିବ? 4। ଆର୍ 4 ପାଇଗଲ। ସିଏ କହିଛି ଥିକନେସ୍ କେତେ କୁହ। ଥିକନେସ୍ ମାନେ capital R minus small r, ତ କେତେ ହେଇଯିବ? 1, 5 ମାଇନସ୍ 4 1। ଆଉ ହେଲା, ବୁଝିହେଲା? ଠିକ୍ ଅଛି, କ୍ଲିୟର। ସାରିଦେବା ଏ ଗୋଟେ ସେସନ୍ରେ ନା ଆଉ ଗୋଟେ ସେସନ୍ କରିବି? ଛୋଟ ଛୋଟ ଥାଉ, 21 ମିନିଟ୍ର ସେସନ୍, ଆଉ ଗୋଟେ ସେସନ୍ କରିଦେଉଛି, ହେଲା? ଦୁଇଟା ସେସନ୍ରେ ସାରିବା, ଠିକ୍ ଅଛି। ଆଶା କରୁଛି ଯେତିକି ବୁଝେଇଲି ତମମାନଙ୍କୁ କ୍ଲିୟର ହେଇଗଲା। ନେକ୍ସଟ ସେସନ୍ରେ ଏଇଠୁ ଷ୍ଟାର୍ଟ କରିବି, ହେଲା? ନେକ୍ସଟ ସେସନ୍ରେ ଏଇଠୁ ଷ୍ଟାର୍ଟ କରିଦେବି। ଯେହେତୁ ରେକର୍ଡ଼ିଂ କରୁଛି, ମଝିରେ କେଉଁଠି ବ୍ରେକ୍ ହେଇଗଲା ଯଦି ଗଲା, ପୁଣି ଥରେ ଷ୍ଟାର୍ଟିଂରୁ କରିବାକୁ ପଡ଼ିବ, ରାଇଟ୍? ସୋ ତମମାନଙ୍କୁ ଯାହା ଯାହା ଦରକାର ତମମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ମୁଁ ଇଂଲିଶର ନୋଟ୍ସ କିଛି ସେୟାର କରିଥିଲି, ତମମାନଙ୍କୁ ଆଉ ଯାହା ବି ନୋଟ୍ସ ସବୁ ମୁଁ ସେୟାର କରିଦେବି। ଭିଡ଼ିଓଟାକୁ ଆଗକୁ ନିହାତି ଫରୱାର୍ଡ଼ କର। ଯେଉଁମାନେ ଫର୍ଷ୍ଟ ଟାଇମ୍ ଅଛ ସେସନରେ, do subscribe. Thank you very much for watching. Jay Jagannath.